ସର୍ବପ୍ରଥମେ ସମସ୍ତଙ୍କୁ ସ୍ୱାଗତ। ଆମେ ଏଇ ଭିଡ଼ିଓରେ ଜାଣିବା, ଆପଣମାନେ ତ ଥମ୍ବନେଲ୍ରୁ ଜାଣିସାରିଥିବେ କ'ଣ ପାଇଁ ଏ ଭିଡ଼ିଓଟା ମୁଁ ବନେଇଲି। ଆଉ ଜାଣିବା, ଏ ଭିଡ଼ିଓରେ ସୁନିଶ୍ଚିତ ଜବ୍ ରହିଛି କେନ୍ଦ୍ରାପଡ଼ା ଜିଲ୍ଲା ପାଇଁ। ଏ ହେଉଛି ଗୋଟିଏ, ମୁଁ ଦେଖେଇଦେବି, ପେପର କଟିଂ ବି ମଧ୍ୟ ବାହାରିଛି। ସେ ପେପର କଟିଂ, ଯେଉଁମାନେ ITI କରିଥିବେ ବା 60 ଦିନ ମାତ୍ର ତାଙ୍କୁ ଟ୍ରେନିଂ ରହିବ, 60 ଦିନ ପରେ ସେମାନଙ୍କୁ ନିଯୁକ୍ତି ମଧ୍ୟ ରହିବ। କେଉଁ ପେପର କଟିଂ କ'ଣ ମୁଁ ଦେଖେଇଦେବି। ଆବଶ୍ୟକୀୟ ପ୍ରମାଣପତ୍ର କ'ଣ? ଏକରେ ହେଉଛି ଆଧାର କାର୍ଡ଼, ବୟସ ପ୍ରମାଣପତ୍ର। ଦୁଇରେ ହେଉଛି BPL card କିମ୍ବା ରାସନ କାର୍ଡ଼ କିମ୍ବା ଜବ୍ କାର୍ଡ଼, ଯାହା ଥିଲେ ବି ଗୋଟିଏ ହେଲେ ଚଳିବ। ଶିକ୍ଷାଗତ ଯୋଗ୍ୟତା ପ୍ରମାଣପତ୍ର ଆପଣ ଦେବାକୁ ପଡ଼ିବ। ଆଉ ଜାତିଗତ ପ୍ରମାଣପତ୍ର ଆପଣଙ୍କୁ ଦେବାକୁ ପଡ଼ିବ। ଜାତିଗତ ପ୍ରମାଣପତ୍ର କ'ଣ? ଆପଣ ଯଦି SC କି ST ହେଇଥିବେ, ତାହାକୁ ମଧ୍ୟ ଆପଣ ଦେବାକୁ ପଡ଼ିବ। ତା ସହିତ ଆପଣ ନିଜର, ତାପରେ ଆପଣ ବ୍ୟାଙ୍କ ଖାତା, 5 ନମ୍ବରରେ ବ୍ୟାଙ୍କ ଖାତାର ବିବରଣୀ, ଯେଉଁଥିରେ କି ଆପଣଙ୍କର ବ୍ୟାଙ୍କର ଆକାଉଣ୍ଟ ନମ୍ବର ଯେଉଁଥିରେ ଥିବ ବା ଆପଣଙ୍କର ନାଁ ଥିବ ଏବଂ IFS code ଥିବ ଆଉ କେଉଁ ବ୍ରାଞ୍ଚ ଥିବ, ତା'ର ବିବରଣୀ ଆପଣଙ୍କୁ ଦେବାକୁ ପଡ଼ିବ। ଆଉ ଛଅରେ ହେଉଛି କ'ଣ ନା ପାସପୋର୍ଟ ସାଇଜ୍ ଫଟୋ 8 ପିସ୍ ଆପଣଙ୍କୁ ଦେବାକୁ ପଡ଼ିବ। କଲର୍ ସାଇଜ୍ ଫଟୋ ଆପଣଙ୍କୁ ଦେବାକୁ ପଡ଼ିବ। କେଉଁଠି ଡିପୋଜିଟ୍ କରିବାକୁ ପଡ଼ିବ, କ'ଣ କରିବାକୁ ପଡ଼ିବ, ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଆପଣ ଦେଖନ୍ତୁ। ମୁଁ ସେ ପେପର କଟିଂ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ଇଏ ହେଉଛି ସେହି ପେପର କଟିଂ। ଆସନ୍ତୁ ଦେଖିବା। ଏଇଟା ହେଉଛି ସ୍କିଲ୍ ଇଣ୍ଡିଆ, ସ୍କିଲ୍ ଇନ୍ ଓଡ଼ିଶାର ଏଇଟା ବାହାରିଛି, ଓଡ଼ିଶା ଗଭର୍ଣ୍ଣମେଣ୍ଟ ବାହାର କରିଛନ୍ତି। ଏଥିରେ କ'ଣ ନା ବୟସ ସୀମା ରହିବ। ଆସ ଶିଖିବା ଚାକିରି କରିବା, ଏହାର ନାଁ ରହିଛି, ହେଡ଼ିଂଟା ରହିଛି। 18ରୁ 35 ବର୍ଷ ମଧ୍ୟରେ ହେଇଥିବା ଦରକାର। ଏଇଟା କେତେ ବର୍ଷ ନା ଦେଖିବା, 18ରୁ 35 ବର୍ଷ ହେଇଥିବା ଦରକାର। ଦେଖନ୍ତୁ, ଏଇଟା ହେଉଛି ପେପର କଟିଂ। ଏ 18ରୁ 35 ବର୍ଷ ହେଇଥିବା ଦରକାର ମଧ୍ୟରେ ବେରୋଜଗାର ଯୁବକ ଯୁବତୀ ମଧ୍ୟ ମାନଙ୍କୁ ମାଗଣାରେ ତାଲିମ ଓ କର୍ମ ନିଯୁକ୍ତି ସୁଯୋଗ ଦିଆଯିବ। ତା ସହିତ ଆଉ କ'ଣ ନା ପାଠ୍ୟକ୍ରମ କ'ଣ ରହୁଛି ନା ପାଠ୍ୟକ୍ରମ assistant electrician, sorry, assistant electrician, ଦୁଇରେ ସଫ୍ଟ ସ୍କିଲ୍, ଆଉ ଗୋଟେ ହେଉଛି କମ୍ପ୍ୟୁଟର ଶିକ୍ଷା। ଏ ତିନିଟା ମୋତେ ସେଥିରେ ଶିକ୍ଷା ନେବାକୁ ପଡ଼ିବ। ଆଉ ଆବଶ୍ୟକ ପ୍ରମାଣପତ୍ର ତ ମୁଁ କହିସାରିଛି। ତାପରେ ମାଗଣାରେ କ'ଣ ଆପଣ ପାଇବେ ନା ମାଗଣା ଟ୍ରେନିଂ ପାଇପାରିବେ, ଖାଇବା ରହିବା ସୁବିଧା ପାଇପାରିବେ, କିଟ୍ ଆଉ ବହି ମଧ୍ୟ ପାଇପାରିବେ। ତାପରେ ନିଶ୍ଚିନ୍ତ ନିଯୁକ୍ତି ମଧ୍ୟ ପାଇପାରିବେ। ସମୟ ସୀମା ହେଉଛି କ'ଣ ନା 60 ଦିନ ସେ ରହିଛି ସେ ଟ୍ରେନିଂଟା। ଟ୍ରେନିଂର ଫେଜ୍ ହେଉଛି 60 ଦିନ, 60 ଡେଜ୍। ଆଉ ଯୋଗ୍ୟତା କ'ଣ ଥିବା ଦରକାର ନା ଆସିଷ୍ଟାଣ୍ଟ ଇଲେକ୍ଟ୍ରିସିଆନ୍ 10th pass କିମ୍ବା ITI କରିଥିବା ଦରକାର। 10th pass କିମ୍ବା ITI କରିଥିଲେ ଆପଣ ଏଇ ଚାକିରି କରିପାରିବେ। ବୁଝିହେଲା? ତାଙ୍କ ଏଇ ଯେଉଁ ତା ତଳେ ଦିଆଯାଇଛି, ଏଇ ଯେଉଁ ଲେଖାଯାଇ ତଳେ ଦିଆଯାଇଛି, ବିଶେଷ ବିବରଣୀ ପାଇଁ ଆମ୍ଭର ନିକଟସ୍ଥ ତାଲିମ କେନ୍ଦ୍ର ସହିତ ଯୋଗାଯୋଗ କରନ୍ତୁ। ଏ ହେଉଛି ତାଲିମ କେନ୍ଦ୍ରର କଣ୍ଟାକ୍ଟ ନମ୍ବର ଅଛି। ଏଇଠି ନିଜେ ଚାହିଁଲେ ମଧ୍ୟ କ'ଣ କରିପାରିବେ ନା ନିଜେ କଣ୍ଟାକ୍ଟ କରିପାରିବେ। ବୁଝିଲେ? ଏଇ ଯେଉଁ ତାଲିମ କେନ୍ଦ୍ର ଯେଉଁ ରହିଛି, ଏଇ ତାଲିମ କେନ୍ଦ୍ରରେ ବିବରଣୀ ହେଇଛି, ତାଙ୍କର ମୋବାଇଲ ନମ୍ବର ରହିଛି। ଏ ମୋବାଇଲ ନମ୍ବର ସହିତ କଣ୍ଟାକ୍ଟ କରି ଆପଣମାନେ ମଧ୍ୟ ଏ ସୁବିଧା ପାଇପାରିବେ। ଶୀଘ୍ର କରନ୍ତୁ, ଆଜି ହିଁ ଏଇଟା ବାହାରିଛି। ଆପଣ ଯେତେ ଶୀଘ୍ର କଲେ ଆପଣ ନିଶ୍ଚିତ ଫାଇଦା ପାଇପାରିବେ। ରହିଲୁ, ଜୟ ଜଗନ୍ନାଥ। ଆଉ ଯଦି ଭିଡ଼ିଓଟା ଭଲ ଲାଗିଥାଏ, ନିଶ୍ଚିତ ସବସ୍କ୍ରାଇବ୍ କରିବେ। ଆଉ ସବସ୍କ୍ରାଇବ୍ କରିବା ସହିତ ଯେଉଁ ପିଲା ଆପଣଙ୍କ ସାଙ୍ଗମାନେ ଥିବେ, ତାଙ୍କ ପାଖକୁ ମଧ୍ୟ ସୂଚନାଟା ଜଣାଇଦେଲେ ସେମାନେ ମଧ୍ୟ ଉପକୃତ ହୋଇପାରିବେ। ରହିଲୁ, ନମସ୍କାର, ଜୟ ଜଗନ୍ନାଥ।